ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତିଥର ପରି ଏଥର ଆମେ ଏକ ସୁନ୍ଦର ବିଷୟ ଚୟନ କରିଛୁ, ଯେଉଁ ବିଷୟରେ ପାଲା ପରିବେଷଣ କରିବା ପାଇଁ ଦୁଇ ଜଣ ଧୁରୀଣ ପାଲା ଗାୟକ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଗାୟକ ଅଳଙ୍କାର ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ ପୋଡ଼ାଡିହ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର। ଏବଂ ଗାୟକ ସ୍ୱରତୀର୍ଥ ଶ୍ରୀ ସୁଦର୍ଶନ ଜେନା ଢଁସର ବାଙ୍କି କଟକ ଜିଲ୍ଲାରୁ ଆସିଛନ୍ତି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଉଭୟ ଯେଉଁ ପ୍ରସଙ୍ଗକୁ ପରିପୁଷ୍ଟ କରିବେ, ପ୍ରସଙ୍ଗଟି ଚମତ୍କାର। ନାମ ହେଲା ଭକ୍ତିରେ ମୁକ୍ତି। ଭକ୍ତି ଦ୍ୱାରା ମୁକ୍ତି ସୁଲଭ ହୁଏ। ମୁକ୍ତିର ସୁଗମ ବାଟ ହେଉଛି ଭକ୍ତି। ଭକ୍ତି ବିନା ମୁକ୍ତି ଅସମ୍ଭବ। ଏହିପରି ଅନେକ କଥା ବା ତାତ୍ପର୍ଯ୍ୟୋକ୍ତିରୁ ଆମେ ଜାଣିଲୁ ଭକ୍ତି ଦ୍ୱାରା ହିଁ ମୁକ୍ତି ନିଶ୍ଚିତ ଭାବରେ ହେଉଛି। ତେବେ ସେ ଭକ୍ତ କିଏ, କେଉଁପରି ଭକ୍ତି କରିଛି ଏବଂ କିପରି ଭାବରେ ମୁକ୍ତି ଲାଭ କରିଛି, ତାହା ଆମେ ଏହି ପାଲାରୁ ନିଶ୍ଚୟ ଜାଣିପାରିବା। ତେବେ ଭକ୍ତିରେ ମୁକ୍ତି ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ ଅଳଙ୍କାର ଶ୍ରୀ ଶ୍ୟାମସୁନ୍ଦର ତ୍ରିପାଠୀ। ସେ ଏ ପ୍ରସଙ୍ଗର ଅୟମାରମ୍ଭ କରିବେ।
ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମାନ ଶ୍ରୀ ଆର୍ତ୍ତତ୍ରାଣ ସତ୍ୟନାରାୟଣ ଦେବ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ଆନନ୍ଦେ କବାର ହରି ହରି। ମା ଜଗଜ୍ଜନନୀ କରୁଣାମୟୀ ଶାରଳା ମଙ୍ଗଳା ମା ସରସ୍ୱତୀ ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର ହରି ହରି। ଶ୍ରୀରାମଚନ୍ଦ୍ର ଚରଣେ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣେ ବଚସା ଗୁଣାମି, ଶ୍ରୀରାମଚନ୍ଦ୍ର ଚରଣେ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣେ ଶରଣଂ ପ୍ରପଦେ। ମଙ୍ଗଳଂ ମଙ୍ଗଳଂ ରାମ ରାଜୀବ ଲୋଚନ ହେ କାଣ୍ଡକୁ ଦଣ୍ଡ ଧାରଣ ଖଳ ନିବାରଣ ପ୍ରଭୁ ଆହେ ଦୟାମୟ, ପ୍ରଭୁ ଆହେ ଦୟାମୟ, ପ୍ରଭୁ ଆହେ ଦୟାମୟ। ସର୍ବକାର୍ଯ୍ୟେଷୁ ମଙ୍ଗଳ ହେ ମଙ୍ଗଳମୟ। ଆଜିକାର ପ୍ରାର୍ଥନା ବାଦିପାଲା ମଞ୍ଚର ଅଗଣିତ ଶ୍ରୋତା ସମାଜମାନଙ୍କୁ ସମ୍ମାନ ଜଣାଇ,
ଜଣାଇ,
ମା ଭଉଣୀମାନଙ୍କୁ ସମ୍ମାନ ଜଣାଇ, ସମୀକ୍ଷକ ବାଗ୍ମୀ ପଣ୍ଡିତ ନମସ୍ୟ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ପ୍ରଣାମ ଜଣାଇ ପ୍ରାର୍ଥନା ଚ୍ୟାନେଲର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ ଅନ୍ତରତା ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛେ।
ଜଣାଇ, ଆଜ୍ଞା ସ୍ୱାଗତ ଜଣାଇ ବେଶ।
ଯେଉଁ ଭଗବାନ ପୁରୁଷୋତ୍ତମ ମର୍ଯ୍ୟାଦାମୟ ଜଗତକର୍ତ୍ତା ବିଶ୍ୱନିୟନ୍ତା ପରମ ବ୍ରହ୍ମ ସର୍ବନ୍ତର୍ୟାମୀ ସର୍ବଗୁଣକାରକ ପ୍ରଭୁ ରାମ ସାରା ଭାରତବର୍ଷର ସମସ୍ତ ଶ୍ରୋତାମାନଙ୍କର ଏବଂ ମୋର ସମୀକ୍ଷକ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର, ପ୍ରାର୍ଥନା ଚ୍ୟାନେଲର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କର ସର୍ବମଙ୍ଗଳ କଲ୍ୟାଣ କରନ୍ତୁ, ସର୍ବବିଘ୍ନ ଅରିଷ୍ଟ ଖଣ୍ଡନ କରନ୍ତୁ।
ହଁ। ଆଜ୍ଞା। ଆଜ୍ଞା।
ବୋଲ ଆନନ୍ଦେ କବାର
ହରି।
ସଙ୍ଗର।
ଆଜ୍ଞା।
ଆଜିର ବିଷୟ ଭକ୍ତିରେ ମୁକ୍ତି।
ଭକ୍ତିରେ ମୁକ୍ତି।
ମହାନ କଥା। ରାମାୟଣ ଭାବକୁ ନେଇ, ରାମ ଭାବକୁ ନେଇ କେଉଁମାନେ ଭକ୍ତିରେ ମୁକ୍ତି ହେଇଛନ୍ତି, ସେଇ କଥାକୁ ଆମେ ପରିବେଷଣ କରିବା ପାଇଁ ସୁଯୋଗ ପାଇଛେ ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ, ସ୍ୱର ତୀର୍ଥ, ଓଡ଼ିଶାର ସୁନାମ ଧନ୍ୟ ସୁଦର୍ଶନ ଜେନା ମହୋଦୟ।
ମହୋଦୟ।
କଥା ଆରମ୍ଭ କରିବା।
ହଉ, ହଉ।
ହେଲେ ସଲକ୍ଷଣ ସଙ୍ଗେଣ ଇଏ ଘେନିଣ ସୁଲକ୍ଷଣ, ଆରେ କ୍ଷଣୁ ଗବେ ଲୁହମାନ, କ୍ଷଣୁ ଗମେ
ଲୁହମାନ।
ଆମ ସୀତା ମୃତା ପରିଦେଲୁ ଧାତାଲେ ଖାନା ହେଲା ଆନରେ। ସୁଶୋଭାଙ୍ଗୀ
କୁଶ ଭାଙ୍ଗି କୁଶ ଭାଙ୍ଗି ଆରେ
ବିନା ନାହିଁ ନବୀନା, ନବୀନା ନାହିଁ ମୋ କାମନା। ଏଇ ଭାବିନି ଭାବ ଯେତେ ଭାବି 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 ଭାବିନି ତେଜିଲ ଘେନି ରେ।
ଚାପି ଦିଅ ବାପା।
ହେ ମୋର ସଜ୍ଜନ ମଣ୍ଡଳୀ, ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋର ଶ୍ରୋତା ସମାଜ, ଭଗବାନଙ୍କର ଗୁଣ କଥାକୁ କୀର୍ତ୍ତନ କରିବାକୁ ଯାଇ, ବର୍ଣ୍ଣନା କରିବାକୁ ଯାଇ ଛାନ୍ଦ କାବ୍ୟ ମଧ୍ୟରେ ରାଘବ ବିଳାସ ଅନ୍ୟତମ।
ମଣ୍ଡଳୀ, ଆଜ୍ଞା। ବେଶ। କି ଆନନ୍ଦ!
ଏ ରାଘବ ବିଳାସର ଲେଖକ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। ଭଗବାନ ରାମ ମାନବ ଲୀଳା କରୁଛନ୍ତି। ସେ ପରମ ବ୍ରହ୍ମ ମାନବ ଲୀଳା କଲେ ରାବଣ ଆଦି ଦୈତ୍ୟଙ୍କୁ ମାରିବେ।
ମାରିବେ।
ଏଇ ମାନବ ଲୀଳା କରୁଥିବା ଅବସ୍ଥାରେ ପଞ୍ଚବଟୀରୁ ସୀତା ଅପହୃତା ହେଇଛନ୍ତି, ରାବଣ ସୀତାଙ୍କୁ ନେଇଯାଇଛି।
ନେଇଯାଇ।
ସୀତାଙ୍କ ବିଚ୍ଛେଦରେ କାନ୍ଦି କାନ୍ଦି ଭଗବାନ ରାମ ଯାଉଛନ୍ତି, ସମସ୍ତ ଲକ୍ଷଣରେ ପରିପୂର୍ଣ୍ଣ, ସାଙ୍ଗରେ ଲକ୍ଷ୍ମଣ। ଏମିତି କାନ୍ଦି କାନ୍ଦି ରାମ ଯାଉଥିଲା ବେଳେ ଲକ୍ଷ୍ମଣ କହିଲେ, ପ୍ରଭୁ, ଏଇ ଦେଖ କେତେ ବଡ଼ ପକ୍ଷୀ ପଡ଼ିଛି। ମୋ ସୁଦର୍ଶନ ବାବୁ ଅବଶ୍ୟ ସୁନାମ ଧନ୍ୟ ଗାୟକ, କେଉଁ ବାଟରେ ତ୍ରିପାଠୀ ଯାଉଛି, ଛାନ୍ଦ କାବ୍ୟ ଉପରେ ଆଖି ପକେଇଛି, ସେ ଟିକେ ସଜାଡ଼ି ହେଉଥାନ୍ତି।
ବେଶ। Ready ready ready.
Lakshman କହିଲେ, ଦେଖ।
ଦେଖ।
ପ୍ରଭୁ ରାମ ଚାହିଁଲା ବେଳକୁ ସେ ପକ୍ଷୀ ରକ୍ତ ଜୁଡୁବୁଡୁ ହେଇ ପଡି ରାମ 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 ହେଉଛି।
ଜୟ ଶ୍ରୀରାମ।
ପାଖରେ ଯାଇ ଭଗବାନ ରାମ ପହଞ୍ଚିଲେ।
ପହଞ୍ଚିଲେ।
ଚାହିଁଦେଲା ପକ୍ଷୀଟା, କହିଲା, ପ୍ରଭୁ, ତୁମକୁ ଦେଖିଦେଲି, ନ ଦେଖିଥିଲେ ଆତ୍ମା ତୃପ୍ତ ହେଇଯାଇଥାନ୍ତା।
ପ୍ରଭୁ, ଥାନ୍ତା।
କେତେ ଆଶା କରିଥିଲି ତୁମକୁ ଦେଖିବି ବୋଲି, ତୁମକୁ ଦେଖି ନପାରି ଏ ପ୍ରାଣ ପଳେଇ ଯାଇଥିଲେ ମୁଁ ଅତୃପ୍ତ ହେଇଯାଇଥାନ୍ତି।
ହେଇଯାଇଥାନ୍ତି।
ଜଟାୟୁ କହି ପକେଇଲେ, ପ୍ରଭୁ, ମୋ ନାଁ ଜଟାୟୁ,
ଜଟାୟୁ।
ତୁମ ମୁଖ ଦେଖିଲି ପ୍ରଭୁ, ମୁଁ ଶୟନ ସ୍ୱପନ ଜାଗରଣରେ ମୁଁ ତୁମକୁ ଖୋଜୁଥିଲି।
ଖୋଜୁଥିଲି ପ୍ରଭୁ।
ଏବେ ସମସ୍ତ କଷ୍ଟ ସମସ୍ତ ଯନ୍ତ୍ରଣା ମୁକ୍ତି ହେଇଗଲି ପ୍ରଭୁ, ଦେଖିଦେଲି ତମକୁ।
ଦେଖି
ପ୍ରଭୁ, ତୁମେ ମୋ ପୁଅ। ଚମକି ପଡ଼ିଲେ ପ୍ରଭୁ ରାମ।
ରାମ ଚମକିଲେ।
ବିସ୍ମୟ ଭାବରେ, ଆଶ୍ଚର୍ଯ୍ୟ ଭାବରେ ପକ୍ଷୀ ଜଟାୟୁକୁ ଚାହିଁଲେ, ଡେଣା ଛିଡି ଯାଇଛି, ରକ୍ତ ଜୁଡୁବୁଡୁ ହେଇ ପଡ଼ିଛି।
ହୋ, ହୋ। ହେଇଛି।
ଉଠେଇ ଆଣିଲେ କୋଳକୁ। ଜଟାୟୁ ଚାହିଁଦେଲା ସେଇ ଭଗବାନ ରାମଙ୍କ ମୁହଁକୁ, କହିଲା, ପ୍ରଭୁ, କେଡ଼େ ସୁନ୍ଦର ତୁମେ, କେଡ଼େ ମନୋରମ ତୁମେ। ମାରକତ କନକ ଛବି ଜନ
ହୋ ନିନ୍ଦା।
କହିଲା, ହେ ମରକତମୟ ସୁନ୍ଦର ମନୋରମ ଆଜାନୁଲମ୍ବିତ ବାହୁ, କେଡ଼େ ମନୋରମ ରୂପ ତମର।
ବାହୁ, ଆହା,
ସୁଜନ ମାନେ, ଜ୍ଞାନାଚାରୀ ମାନେ, ସନ୍ତାଚାରୀ ମାନେ, ତପସ୍ୱୀ ମାନେ, ମହାମନୀଷୀ ମାନେ, ଭକ୍ତଜନ ମାନେ ତୁମକୁ ଚିନ୍ତନ କରନ୍ତି, ଏଇ ରୂପ ଦେଖିବାକୁ ଚାହାନ୍ତି।
ଦେଖିବା ପାଇଁ ପ୍ରଭୁ।
ପ୍ରଭୁ, ତୁମେ ମୋ ପୁଅ ବୋଲି କହିବାରୁ ସନ୍ଦେହ କଲ କି?
କଲ କି?
ମତେ ଟିକିଏ ସମୟ ଦିଅ, ଭାବ ଭକ୍ତିରେ ପାଲା, ମୁଁ ଟିକିଏ କଥା କହିବି, ତମେ ମୋର ପୁଅ କେମିତି?
ହଁ, ମୋ କଥା ଟିକେ ଶୁଣ।
ତୁମ ବାପା ଦଶରଥ ଦେଖିଲେ ଏ ଅଯୋଧ୍ୟାରେ ବିଭୀଷିକା ହୋଇଛି
ହଁ, ସେ
ଏ ରୋଗରାକ୍ରାନ୍ତ ହେଉଛନ୍ତି ସର୍ବ ପ୍ରଜା,
ହୋ ପ୍ରଜା ଜନ
ଏଇ ଗର୍ଭଣୀ ରମଣୀ ଶିଶୁ ହେଉଛି ଯେ ପାତ,
ସେ ହୋ।
ଏ ଅଗ୍ନି ଭୟ ଚୌର୍ଯ୍ୟ ଭୟ ବ୍ୟାପିଛି ସମସ୍ତ।
ଆରେ ବାପ,
ରାଜା ପ୍ରଜାମାନଙ୍କର ମଙ୍ଗଳ ଚାହେଁ, ପ୍ରଜାମାନଙ୍କର ସୁଖରେ ରାଜା ସୁଖୀ।
ଚାହେ ସୁଖୀ।
ଦଶରଥ ରାଜା ସୂର୍ଯ୍ୟବଂଶ ରଘୁବଂଶର ତିଳକ ଚିନ୍ତା କରିଗଲେ, ପ୍ରଜାମାନେ ମୋର ନିର୍ଯାତିତ, ହଠାତ୍ ଅଗ୍ନି ଲାଗିଯାଉଛି, ଗର୍ଭରୀ ରମଣୀ ଠିକ ସମୟରେ ଗର୍ଭପାତ କରୁଛି, ଚାରିଆଡ଼େ ରୋଗାକ୍ରାନ୍ତ ପ୍ରଜାମାନେ, ଫସଲ ଠିକ ହଉନି।
ହଁ, ବେଶ, ହଁ, ହଉନି
ଗୁରୁ ବଶିଷ୍ଠଙ୍କୁ ପଚାରିବାରୁ ଗୁରୁ ବଶିଷ୍ଠ କହିଲେ ଶନି କୋପ ପଡ଼ିଛି। ଏ ନିଜେ ଦଶରଥ ରଥ ଆରୋହଣ କରି ଶନି ପାଖକୁ ଗମନ କରୁଛନ୍ତି।
ଛନ୍ତି।
ଜଟାୟୁ କହୁଛନ୍ତି, ପ୍ରଭୁ ହେ, ଶନି ଚିନ୍ତା କଲା, ଇଏ ମୋ ବଂଶଧର ଦଶରଥ ରାଜା, ମୁଁ ସୂର୍ଯ୍ୟଙ୍କର ପୁଅ ଶନି, ଏ ସୂର୍ଯ୍ୟବଂଶର ରାଜା, ହେଲେ ମର୍ତ୍ତ୍ୟର ରାଜା ହୋଇ ମୋ ପାଖକୁ ଆସୁଛି।
ହଁ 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 ହଁ
ସଜ୍ଜନ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ଭାଇମାନେ, ଆଜ୍ଞା ମାନେ ଲକ୍ଷ୍ୟ କରିବେ।
ହଁ,
ଶନି ଟିକିଏ ଉପରେ ଚାହିଁଦେଲେ, ଦଶରଥଙ୍କର ରଥ ଦୌଡ଼ି ଜଳିଲା,
ଚାହିଁଦେଲେ। ହଁ ହଁ ହଁ,
ରଥରୁ ଖସି ପଡ଼ିଲେ।
ଦଶରଥ।
ଜଟାୟୁ କହିଲେ, ଉଡ଼ୁଥିଲି ମୁଇଁ ଆକାଶେ ଡେଣା ବିସ୍ତାରି ମୋହେ, ମୋହରି ଉପରେ ପଡ଼ିଲେ ଅୟ ଧ୍ୟାନ ଡେଣା ବିସ୍ତାରିକି ଉଡ଼ୁଥିଲି, ମୋ ଉପରେ ଅଯୋଧ୍ୟାର ରାଜା ଦଶରଥ ପଡ଼ିଲେ, ଦି ଜଣ ତଳେ ପଡ଼ିଲୁ।
ହଁ, ପଡ଼ିଲେ। ଆଚ୍ଛା,
ମୁଁ କିଛି ସମୟ ପରେ ଦଶରଥଙ୍କୁ ଦେଖିଲି, ସେ ଚେତା ପାଇ ଚାହିଁଲେ।
ଚାହିଁଲେ।
କହିଲେ, ଆରେ ପକ୍ଷୀ, ମୋତେ ବଞ୍ଚେଇ ଦେଲୁ, ତୋ ଉପରେ ପଡ଼ିନଥିଲେ ମୋ ରାଜା ଫାଜା ଛାଡ଼ି ଯାଇଥାନ୍ତା, ତୁ ମୋର ମୈତ୍ର ହେଇଗଲୁ।
ହଁ, ଛାଡ଼ି ଯାଇଥାନ୍ତା, ହେଇଗଲୁ।
ସଜ୍ଜନ, ଏଠୁ ପୁଣି କଥା ନବା ଯେ ଏଠି ଗୋଟେ ପ୍ରଶ୍ନ ମନରେ ସୃଷ୍ଟି ହେଲା ମୋ ଜେନା ବାବୁଙ୍କ ପାଇଁ, ସୁଦର୍ଶନ ବାବୁଙ୍କ ପାଇଁ।
ହଁ ହଁ, ଭଲ
ଯେଉଁ ପଞ୍ଚବଟୀରୁ ସୀତା ରାବଣ ଦ୍ୱାରା ଅପହୃତା ହେଲେ, ଭଗବାନ ରାମ ପଞ୍ଚବଟୀରେ କୁଟୀର କରି ରହିଥିଲେ,
ଥିଲେ।
କେଉଁ କେଉଁ ଗଛକୁ ନେଇ ପଞ୍ଚବଟୀ ପ୍ରସିଦ୍ଧ, କେଉଁ ପାଞ୍ଚଟା ବଟକୁ ନେଇ ପଞ୍ଚବଟୀ ପ୍ରସିଦ୍ଧ, ଏ ଉତ୍ତର ଦେବେ।
ହଁ, ଦେବେ ଦେବେ ଦେବେ।
ଜଟାୟୁ କହିଲେ, ପ୍ରଭୁ, ଦଶରଥ ମୋତେ ଯାଚିଲେ, କହିଲେ କ'ଣ ବର ମାଗୁଛୁ ମାଗେ, ତୁ ମୋତେ ବଞ୍ଚେଇଛୁ, ତାର ପ୍ରତିଦାନ ଦେବି।
ପ୍ରଭୁ ମାଗେ ମୁଁ ଦେବି। ହଁ
ମୁଁ ସୂର୍ଯ୍ୟବଂଶର ରଘୁବଂଶର ରାଜା ଦଶରଥ।
ହଁ,
ଜଟାୟୁ କହିଲେ, ତୁମ ବାପାଙ୍କୁ କହିଲି ତୁମେ ସତ୍ୟ କର।
ସତ୍ୟ କର।
ଦଶରଥ କହିଲେ, ତୁମେ ଜାଣିନା?
କଣ?
କହିଲେ, ରଘୁବଂଶ ରୀତି
ସଦା ଚଲିଆଏ
ଏ ପ୍ରାଣ ଯାଏ,
ବରଂ ବଚନ ନ ଯାଏ, ଶ୍ରୀରାମ ଜୟ ରାମ ଜୟ।
ରଘୁବଂଶର ନୀତି ପ୍ରାଣ ଯାଏ କଥା ଯାଏ ନା, ମୁଁ ଦଶରଥ ସତ୍ୟ କରୁଛି, କ'ଣ ମାଗ?
ମାଗ ମାଗ, ମୁଁ ଦେବି।
ଦକ୍ଷିଣୀ ରାମାୟଣ, ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ମହାପୁରୁଷ ବଳରାମ ଦାସଙ୍କ ଲେଖା, ଯିଏ ଓଡ଼ିଆ ଭାଷାରେ ପ୍ରଥମ ରାମାୟଣ ଲେଖିଛନ୍ତି, ତାଙ୍କରି ମତ ପ୍ରଦାନ କରୁଛେ।
ହଁ ହଁ, ମାଗିଲା।
ଜଟାୟୁ ମାଗିଲା, କହିଲା, ତୁମ୍ଭ ବଂଶେ ଜନ୍ମ ଲାଭିବ ଯେଉଁ
ଜ୍ୟେଷ୍ଠ
ସେ ପୁତ୍ର ମୋ ପାଶେ ରାଜ କରିବ
ରହରେ ବା
ତୁମ ବଂଶରେ ଯେଉଁ ବଡ଼ ପୁଅ ଜନ୍ମ ହବ
ହବ,
ମତେ ଦବ, ମୁଁ ଯେତେବେଳେ ବୁଢ଼ା ହେଇଯିବି ସେଇ ପୁଅ ଉପରେ ନିର୍ଭର କରିବି।
ଦେଇଦବ। ହଁ ହଁ ହଁ
ମୁଁ ଯେତେବେଳେ ମରିଯିବି ସେ ପୁଅ ମୋର ସଂସ୍କାର କାର୍ଯ୍ୟ କରିବ।
ହଁ ହଁ।
ଦଶରଥ କହିଲେ ମୋର ପୁଅ ନାହିଁ।
ନାଇଁ।
ନା ହବ, ତୁମର ଚାରି ପୁଅ ହବ।
ହଁ ହବ।
କହିଲେ ହେ ରାମ, ହଁ କରିଦେଇ ଦଶରଥ ଗଲେ।
ହୁଁ। ହଁ
ମୁଁ କିଛି ଦିନ ପରେ ଶୁଣିଲି ପୁତ୍ରେଷ୍ଟି ଯଜ୍ଞ ପରେ ଅଯୋଧ୍ୟାରେ ଦଶରଥଙ୍କ ଘରେ ତିନି ରାଣୀଙ୍କ ଠାରୁ ଚାରି ପୁଅ ଜନ୍ମ ହେଇଛନ୍ତି।
ହଁ। ଘରେ ଜନ୍ମ ଲଭିଛନ୍ତି।
21 ଦିନ ହେଇଯାଇଛି, ନାମକରଣ ଦିଆଯାଇଛି ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ।
ଆଚ୍ଛା ଆଚ୍ଛା। ଯାଇଛି। ହଁ। ଶତ୍ରୁଘ୍ନ। ହଁ
ଉଡ଼ି ଉଡ଼ି ଗଲି ଅଯୋଧ୍ୟାର ରାଜପ୍ରାଚୀରରେ ବସି ଦଶରଥଙ୍କୁ ଡକେଇଲି। ଏ ବଶିଷ୍ଠଙ୍କୁ ସାଙ୍ଗରେ ଧରି ଦଶରଥ ଆସି ମୋ ପାଖେ ଠିଆ ହେଇ ଭୋ ଭୋ କାନ୍ଦିଲେ।
ହଁ। କାନ୍ଦିଲେ।
ମାଗିଲେ, ମୈତ୍ର, ମୋ ଧନ, ମୋ ଜୀବନ, ମୋ ପୁଅକୁ ମତେ ଦେଇଦିଅ।
ହଁ, ଦେଇଦିଅ ଦେଇଦିଅ।
ବଶିଷ୍ଠ କହିଲେ ନାଇଁ, ଦିଆଯିବନି। ନା ତାହେଲେ କହିବି ଅଯୋଧ୍ୟାରେ ଜନ୍ମ ନେଇଥିବା ରାଜା ଦଶରଥ ସତ୍ୟବାଦୀ।
ହଁ, କାନ୍ଥ ମାନକେ ଲେଖିଦେବି।
ନା ନାଇଁରେ ପକ୍ଷୀ, ଏ ପକ୍ଷୀ ଜାତି ହୋଇ ଏ ପୁତ୍ର ପାଳିବୁ କେଶ,
ଓ ମନ ହୋ ସେ କେଶନା
ଏଇ ମାନବ ପୁତ୍ରକୁ ଦେବୁ କେଉଁଠି ଭୋଜନ? ହେଲେ ପକ୍ଷୀ, 21 ଦିନର ଛୁଆ, ତୁ ପକ୍ଷୀ ଜାତି, ଏ ପିଲାକୁ ଖାଇବାକୁ କଣ ଦବୁ, କୋଉଠି ରଖିବୁ, କୋଉଠି ପାଳିବୁ?
ହଁ ହଁ। କଣ ଦବୁ, କୋଉଠୁ କଣ ଆଣିବୁ? ହଁ ବେଶ।
ଯେହେତୁ ଦଶରଥ ସତ୍ୟ କରିଛନ୍ତି, ଏ ପୁଅଟା ତତେ ଦେଇଛନ୍ତି, ବଡ ପୁଅଟା ରାମକୁ ଦେଇଛନ୍ତି, ଏ ପୁଅ ବଡ ହେଲେ ତୋ ପାଖକୁ ପଳେଇବ।
ହଁ ହଁ
ସେଇଦିନ ମୁଁ ଅପେକ୍ଷା କରିଥିଲି ପ୍ରଭୁ।
ହଁ।
ଶୁଣିଲି ଶିବସରାସନ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କଲ, ବୋହୂଟା ହେଇଛି।
ଭାଙ୍ଗି ହଁ
ଆଶା କଲି କେତେବେଳେ ପୁଅକୁ ଟିକେ ଦେଖିବି।
ଦେଖିଦେବି।
ବେଳେ ବେଳେ ଯାଇ ଅଯୋଧ୍ୟା ଉପରେ ଚକ୍କର ମାରେ, ମୋ ପୁଅକୁ ମୋ ଧନକୁ ଟିକେ ଦେଖି ଦିଅନ୍ତି।
ହଁ
ଶୁଣିଲି ବାପାଙ୍କର ସତ୍ୟ ରକ୍ଷା କରି ହେଲେ ତାହା ବେଶ ବିଶେଷ ଉଦାସ ଏ 14 ବରଷ
ହଁ। ବିଶେଷ ଉଦାସୀ 14 ବରଷ ରାମ ବନବାସୀ।
ସନ୍ତ ଶିରୋମଣି ତୁଳସୀ ଦାସ ଲେଖିଛନ୍ତି ତାପସ ବେଶକୁ ଆଦେରି ଉଦାସତାକୁ ନେଇ ବାପାଙ୍କର ସତ୍ୟ ରକ୍ଷା କରି ରାମ 14 ବର୍ଷ ବନକୁ ଆସିଛନ୍ତି, ସାଙ୍ଗରେ ପତ୍ନୀ ସୀତା ଆଉ ଭାଇ ଲକ୍ଷ୍ମଣ।
ବେଶ। ନେଇ ବେଶ। ହଁ ହଁ। ଲକ୍ଷ୍ମଣ। ହଁ ହଁ ହଁ।
ଭାବିଲି ଟିକେ ଯାଇ ଦେଖି ଦିଅନ୍ତି କୋଉଠି ଅଛନ୍ତି, କେମିତି ବନରେ ଅଛନ୍ତି।
ଦେଖିଦେବି। ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ମୋ ଧନ ଯଦି, ମୋ ପୁଅ ଯଦି, ବାପ ପାଇଁ ପୁଅର ମନ ଥାଏ, ବାପର ସେବା ପୁଅର ଧର୍ମ।
ହଁ ହଁ। ବେଶ।
ମୋ ଧନ ମୋ ପୁଅ ଯଦି ରାମ ମତେ ଖୋଜି ଖୋଜି ଆସିବ। କିନ୍ତୁ ହଠାତ୍ ଦିନେ ଶୁଣିଲି ହାରାମ ହାରାମ ବାଣୀ ଜଟାୟୁ କୋକିଳ କି ରାମ ନାମ
କଣ? ରାମ ଗାଉଛି ଗଇଲା।
ରୁ ଉପରେ ଶୁଣିଲି ହେ ରାମ ହେ ରାମ, କରୁଣ କଣ୍ଠ ଏକ ଅବଳାର।
ହଁ ହଁ।
ଉପରକୁ ଚାହିଁଦେଲା ବସି ରଥ
ତାପରେ
ରାବଣ ଯାଉଛି
ଗୀତା ଘେନି ସଙ୍ଗତ।
ହଁ,
ଆରେ ବା।
କେମିତି ପରିଚୟ ଯାଉଛି ଜେନା ବାବୁ, ଭାବ ଭକ୍ତି ପାଇଁ ସୁଦର୍ଶନ ବାବୁ ଶୁଣୁଛ ତ?
ହଁ। ଆଉ ହଁ।
ତମେ ଓଡ଼ିଶାର ସୁନାମଧନ୍ୟ ଗାୟକ, ମୋ ସାଙ୍ଗ ଲୋକ, ଲକ୍ଷ୍ୟ କରୁଥାନ୍ତୁ।
ଗାୟକ। ହଁ ହଁ।
ହେ ପଣ୍ଡିତ ମଣ୍ଡଳୀ, ଜ୍ଞାନୀ ଗୁଣୀ ମଣ୍ଡଳୀ, ମୋ ମା ମାନେ କେଡ଼େ ଭାବ କଥା। ଜଟାୟୁ କହିଲେ ଚାହିଁଦେଲି ରାବଣ ବୋହୂଟାକୁ ନେଇ ଯାଉଛି, ଆକ୍ରମଣ କଲି। ଗୋଟାଏ ଖୁମ୍ପାରେ ରାବଣ ଚେତା ହରେଇ ପଡ଼ିଲା।
ପଡ଼ିଲା।
ଆଉ ଥରେ ଖୁମ୍ପିବାକୁ ଗଲା ବେଳକୁ ଚେତା ପାଇ ଚାହିଁଲା, କହିଲା ଏ ପକ୍ଷେ ଏ ଶକ୍ତି କୋଉଠୁ ପାଇଲୁ?
ମୋ ଡେଣାରୁ, ଡେଣାରୁ।
ମୁଁ କହିଲି ମୋ ଡେଣାରୁ। ପକେଇଲା ଚନ୍ଦ୍ରହାସ୍ୟ ଖଡ଼ଗରେ ଡେଣାକୁ ପାହାର। ମୁଁ ଡେଣା ଛିନ୍ନ ହେଇ ତଳେ ପଡ଼ିଲି, ବୋହୂଟାକୁ ରଖିପାରିଲିନି।
ପଡ଼ିଲି। ନା।
ଗୋଟେ ପକ୍ଷୀ ତାର କର୍ତ୍ତବ୍ୟ କରିଛି, ନାରୀ ନିର୍ଯାତନାରୁ ବଞ୍ଚେଇବା ପାଇଁ ପ୍ରାଣ ବଳି ଦଉଛି, ସମାଜକୁ ପୁରାଣ ଏଇ ଅବଦାନ ଦେଇଛି। ପଣ୍ଡିତ ମଣ୍ଡଳୀ ସଜ୍ଜନ, ରାମ କୋଳରେ ଶୁଆଇକି ଭୋ ଭୋ କାନ୍ଦୁଛନ୍ତି, ବାପା ବାପା ଡାକୁଛନ୍ତି।
ଡାକୁଛନ୍ତି।
କହିଲେ ବାପା ତମେ ବଞ୍ଚି ଯାଅ,
ହଉ, ବଞ୍ଚି ଯାଅ।
ମୁଁ ବଞ୍ଚେଇ ଦେବି।
ହଁ।
ଜଟାୟୁ କହିଲେ, କହିଲେ ନାଇଁ ପ୍ରଭୁ, ମୁଁ ମହାଦୁଃଖୀଟା,
କହିଲି। ଆଉ ଦୁଃଖିତା ପ୍ରଭୁ।
ତମେ ସବୁବେଳେ ମାୟାକୁ ଟାଣ ପ୍ରଭୁ, ମୁଁ ତୁମ କୋଳରେ ଶୋଇଛି।
ହଉ। ଶୋଇଛି।
ଠାକୁରେ,
ହଁ।
ମୁଁ ବଞ୍ଚିଥିଲେ ତୁମେ କଣ ରାଜା ହବ?
ଆହା।
ବନକୁ ଆସିବା ପରେ ତୁମ ବାପା ଦଶରଥ ଦେହ ତ୍ୟାଗ କଲେ,
ହଁ।
ମୁଁ ଯଦି ବାପା ବଞ୍ଚିବି ତୁମେ ଭରତଙ୍କୁ ଜବାବ ଦେଇଛ 14 ବର୍ଷ ପରେ ରାଜା ହବ ବୋଲି।
ବେଶ।
ମୁଁ ବାପା ବଞ୍ଚିଥିଲେ ତୁମେ କ'ଣ ରାଜା ହବ?
ହେଇପାରିବ? ରାଜସିଂହାସନରେ ବସିପାରିବ?
ଜଟାୟୁ ଏତିକି କହି ଭଗବାନ ରାମଙ୍କ ମୁହଁକୁ ଚାହିଁ ଶେଷ ନିଶ୍ୱାସ ତ୍ୟାଗ କଲେ। ଭକ୍ତିରେ ମୁକ୍ତି, ପ୍ରଭୁଙ୍କ ଦେହରେ ମିଶିଗଲେ। ମୋତେ ପାଗଳା, ମୋତେ ପାଗଳା କଲା ରେ ଶ୍ରୀରାମ ନାମ।
ଶ୍ରୀରାମ ନାମ, ମୋତେ ପାଗଳା କଲା ରେ ଶ୍ରୀରାମ ନାମ, ଶ୍ରୀରାମ ନାମ।
ଏଇ ଶ୍ରୀରାମ ନାମ ରେ ଶ୍ରୀରାମ ନାମ,
ଶ୍ରୀରାମ ନାମ ରେ ଶ୍ରୀରାମ ନାମ,
ଶ୍ରୀରାମ ନାମ ରେ ଶ୍ରୀରାମ
ନାମ, ଶ୍ରୀରାମ ନାମ, ମୋତେ ପାଗଳା କଲା ରେ ଶ୍ରୀରାମ ନାମ।
କିରେ, ଏହିଠାରୁ ଭକ୍ତି କଥା କହିବେ ଯେ ନା ବାବୁ।
ପାଗଳା କଲା ରେ ଶ୍ରୀରାମ ନାମ।
କେଉଁ ଭକ୍ତି ସହିତ ରେ ଭକ୍ତର ଯେ ଭାବ,
ପାଗଳା କଲା ରେ
ଏହା ପର ପର୍ଯ୍ୟାୟ ଯେ ରହିଲା ବହନ।
ପାଗଳା କଲା ରେ ନାମ, ଶ୍ରୀରାମ।
ଶ୍ରୀରାମ
ଅର୍ଦ୍ଧରାତ୍ରେ ଦିନସ୍ୟାର୍ଧେ ଅର୍ଦ୍ଧଚନ୍ଦ୍ରାର୍ଦ୍ଧ ଭାସ୍କରେ ରାବଣେନ ହୃତା ସୀତା କୃଷ୍ଣପକ୍ଷ ସୀତାଷ୍ଟମୀ। ତେବେ କୃଷ୍ଣପକ୍ଷ ପୁଣି ସୀତାଷ୍ଟମୀ, ଏହିପରି ଏକ ସମସ୍ୟା ରହିଛି। ଅର୍ଦ୍ଧରାତ୍ର ପୁଣି ଦିନର ଅର୍ଦ୍ଧ, ଏଥିରେ ରାବଣ ସୀତାଙ୍କୁ ହରଣ କରିଥିଲେ। ଏକ ସୁନ୍ଦର ମୁହୂର୍ତ୍ତ, ଆର ବ୍ୟାଖ୍ୟା ଆବଶ୍ୟକ। ରାବଣ ସୀତାଙ୍କୁ ନେଇଗଲା ବେଳେ ଜଟାୟୁ ପ୍ରାଣ ବଳି ଦେଇ ଦେଇଛନ୍ତି, ଜୀବନକୁ ବଳି ଦେଇଛନ୍ତି ଆର୍ଯ୍ୟ ନାରୀର ସୁରକ୍ଷା ପାଇଁ। ଏବଂ ଜଟାୟୁ ଜାଣୁଛନ୍ତି ଇଏ ମୋର ପୁତ୍ରବଧୂ, ପୁତ୍ରବତ୍ ଜ୍ଞାନ କରିଛନ୍ତି ରାମଚନ୍ଦ୍ରଙ୍କୁ। ଏବଂ ତା ସହିତ ଜଟାୟୁ ମଧ୍ୟ ଜାଣିଛନ୍ତି ଇଏ ହେଉଛନ୍ତି ସେଇ କାଣ୍ଡ କୋଦଣ୍ଡଧର ଭଗବାନ। ତେଣୁ ଯେତେବେଳେ ରାମଚନ୍ଦ୍ର କହିଛନ୍ତି, ଜଟାୟୁ ମୁଁ ତୁମକୁ ଜୀବିତ କରିଦେବି ନା ମୋର ଆଉ ଦରକାର ନାହିଁ ଜୀବନ, ମରଣ ସମୟରେ ପ୍ରଭୁଙ୍କର ଦର୍ଶନ ଆଠାରୁ ବଡ଼ ଭାଗ୍ୟ ଆଉ କେବେ ମିଳିବ ନାହିଁ, ଆଜିର ଏ ସୌଭାଗ୍ୟକୁ ମୁଁ ଛାଡ଼ିବି ନାହିଁ। ଜଟାୟୁ ପ୍ରାଣତ୍ୟାଗ କରିଛନ୍ତି। ପ୍ରାଣତ୍ୟାଗ କଲା ପରେ ଜଟାୟୁ ନିଜର ପକ୍ଷୀ ଶରୀରରୁ ଯାଇ ଆତ୍ମସ୍ୱରୂପରେ ଚତୁର୍ଭୁଜ ନାରାୟଣ ରୂପ ଧାରଣ କରିଛନ୍ତି। ଏଇ କଥାକୁ ଏଇଠାରୁ ପୁଣି ଆଗକୁ ନେବା ପାଇଁ ପ୍ରସଙ୍ଗକୁ ଆମେ ମଞ୍ଚକୁ ଆମନ୍ତ୍ରଣ କରିବା ପରବର୍ତ୍ତୀ ପାଲା ଗାୟକ ଶ୍ରୀ ସୁଦର୍ଶନ ଜେନା, ଏବଂ ବର୍ତ୍ତମାନ ପାଇଁ ଗାୟକ ଅଳଙ୍କାର ସ୍ୱସ୍ଥାନ ଅଳଙ୍କୃତ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଭଜ ଭଜରେ ମନ ରଘୁନାଥ ପଦ ସରୋଜ, ଭଜ ଭଜରେ ମନ ରଘୁନାଥ ପଦ ବରଜି ଦେଇ ବିଷୟା ବାସନା ମନରେ, ହେ ଭଜରେ ମନ ରଘୁନାଥ ପଦ ଭଜ ଭଜରେ ମନ। ଲେଖିଲେ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ଶ୍ରୀରାମଚନ୍ଦ୍ରାୟ ତେ ନମଃ। ସମ୍ମାନନୀୟ ଉପସ୍ଥିତ ପବିତ୍ର ପ୍ରାର୍ଥନା ଦରବାରରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ପିତୃକଳ୍ପ, ଗୁରୁକଳ୍ପ, ସଜ୍ଜନ କଦମ୍ବ, ଉତ୍କଳର କୋଣ ଅନୁକୋଣରେ, ପବିତ୍ର ଭାରତବର୍ଷର କୋଣ ଅନୁକୋଣରେ ଏ ପ୍ରାର୍ଥନା ଚ୍ୟାନେଲର ପାଲା ବାତିପାଲା ମଞ୍ଚକୁ ଉପଭୋଗ କରୁଥିବା ସମସ୍ତ ଅଗଣିତ ମା ମାଉସୀ ଭଉଣୀମାନ, ସମସ୍ତ ଦର୍ଶକ ଦର୍ଶିକାମାନ, ବିଶେଷ କରି ମୋର ସହିତରେ ପ୍ରତିଯୋଗିତାମୂଳକ ପାଲା ରଚନା କରୁଥିବା, ଗାୟନ କରୁଥିବା ଓଡ଼ିଶାର ପ୍ରତିଷ୍ଠିତ ଗାୟକ ବରେଣ୍ୟ ମୋର ଜ୍ୟେଷ୍ଠ ଭ୍ରାତ ପିତୃସମ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ, ତାଙ୍କୁ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଆଜିର ବିଷୟ ହେଉଛି ଆଜ୍ଞା ଭକ୍ତିରେ ମୁକ୍ତି। ମୁଁ ପଦେ କହିବି, ଭାଇନାଙ୍କର ଆଜି ମୋ ପାଇଁ ଅଛି ପ୍ରଶ୍ନ।
କଣ?
ନଟ ଭାଇ, ଭାଇନା କହିଲେ କ'ଣ କ'ଣ ଗଛକୁ ନେଇକରି ପାଞ୍ଚଟା ଗଛ ନେଇ ପଞ୍ଚବଟୀ।
ପ୍ରଶ୍ନଟା ତମେ କହିବ।
ପ୍ରଶ୍ନଟା ମୁଁ କହିବି?
ଆଜ୍ଞା।
ମୁଁ କହିବିନି ଆଜ୍ଞା, ଶାସ୍ତ୍ରକାର କହିବେ। ମୁଁ ସର୍ବାଦୌ ପଣ୍ଡିତ ସମୀକ୍ଷକ ମୋର ପିତୃକଳ୍ପ ଗୁରୁକଳ୍ପ ମହୋଦୟ ତ୍ରିପାଠୀ ମହୋଦୟଙ୍କୁ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ମୁଁ କହୁଛି ଆଜ୍ଞା, ଆପଣମାନଙ୍କର ଭଗବାନ ବ୍ୟାସ ଅଧ୍ୟାତ୍ମ ରାମାୟଣରେ କହିଲେ, ଭାଇନା ପାଲା ଏଠି ଆଗୁ ଟିକେ ଯାଉ କହିବି, କହିଲେ ନୁହେଁ, କହିଲେ ବିଲ୍ୱ ବରୁଣ ବକୁଳ, ବିଲ୍ୱ ବରୁଣ ବକୁଳ ବଟ ବଦରି ମେ ତଥା ପଞ୍ଚବୃକ୍ଷ ନାମ ଇତି ସେ ପଞ୍ଚବଟୀ ନାମ ଧ୍ୟେୟ। ମୋର ସନ୍ଥ ସମାଜ, ମୁଁ ଆପଣମାନଙ୍କୁ ଏତିକି ମାତ୍ର କହି ରଖୁଛି। ମୋ ଭାଇନାଙ୍କର ପ୍ରଶ୍ନ ହେଲା ଯେ ପାଞ୍ଚବଟୀ ନାମ କାହିଁକି ହେଲା? ପାଞ୍ଚଟା ବ ଯେଉଁ ସ୍ଥାନରେ ଥାଏ ତାହାକୁ ପଞ୍ଚବଟୀ ନାମ କୁହାଯାଏ। ସେ ପାଞ୍ଚ ବ କ'ଣ? ଏକ ବିଲ୍ୱ, ଦୁଇ ବରୁଣ, ତିନି ବକୁଳ, ଚାରି ବଟ, ପାଞ୍ଚ ବଦରୀ। ଏ ପାଞ୍ଚଟା ବ ଶବ୍ଦର ଅର୍ଥ ଗଛ ଯେଉଁଠି ଅଛି ତାହାକୁ ବକୁଳ ବୋଲି କୁହାଯାଏ। ତେବେ ଭାଇନା, ଆପଣଙ୍କ ପ୍ରଶ୍ନ ସରିଲା। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ଆପଣ ଯେଉଁଠି ରଖିଛନ୍ତି କଥା ମୁଁ ସେଇଠୁ ଆପଣମାନଙ୍କ ପାଇଁ ନେଉଛି। ଜଟାୟୁ ମୁକ୍ତି କଲା ମହାପ୍ରଭୁ, ହେ ପରମାତ୍ମା, ହେ ବିଶ୍ୱ ଚିନ୍ତାକାରୀ, ହେ ଭକ୍ତର ଅଧିକାରୀ, ଭଗତାଧୀନ ଭଗବାନ, ତମର ଅବତାର ଏଇଥିପାଇଁ, କୋଉଥିପାଇଁ? ଆପଣମାନଙ୍କର ଓଡ଼ିଆ ଭାଗବତ ସଜନ ମୁଁ ଧାଡ଼ିଏ କହିବି। ଭାଇନା ପାଲା ଗାଇ ଯାଇଲେ ପାଲା ନା, ଆପଣ ବରେଣ୍ୟ ଓଡ଼ିଶାର ପ୍ରତିଷ୍ଠିତ ଗାୟକ, ଆପଣଙ୍କର ସମ୍ମାନ ଅଛି। ମୁଁ କହିବି ଆପଣ ଧାଡ଼ିଏ ଗାଇ ଜାଣନ୍ତି ନାହିଁ। ଭାଗବତ କହିଲେ, କହିଲେ ତୁ ନାଥ ପର ମଦୟା ଦୁଷ୍ଟ ନିବାରୀ ସନ୍ଥ। ଜଟାୟୁ ମୁକ୍ତି ଡାକିଲା, କହିଲା ମହାପ୍ରଭୁ ତୁ ନାଥ କହିପାରିବେ କି ଆଜ୍ଞା? ସାଧାରଣ ଜନତାଙ୍କର ଦୃଷ୍ଟିରେ ନ୍ୟାୟ ଗୋଚରରେ ପାଲା ପାଇଁ ସଂସାର ପାଇଁ ମେସେଜ, ଭଗବାନଙ୍କୁ ଭକ୍ତ ବଡ଼ ଲୋକଙ୍କୁ କେବେ ତୁ ବୋଲି କହିପାରିବ କି? କହିବ କିଏ? କହିବ ବାପା ପୁଅକୁ, ଭକ୍ତ ଭଗବାନଙ୍କୁ, ସାନ ଭାଇ ବଡ଼ ଭାଇଙ୍କୁ କହିବ ନାଇଁ କି ଆଜ୍ଞା? ଯୋଉଠି ପ୍ରେମ ଅତ୍ୟନ୍ତ ନିଗୁଢ଼ ହୋଇଯାଏ ତାକୁ ସେ ତୁ ବୋଲି କହିଦିଏ ନା। ଆପଣମାନଙ୍କ ଡକ୍ଟର ମାୟାଧର ମାନସିଂ ଆଲ୍ଲା ସେଠି ନା ନନା କଣ ଏଠିକି? ତମେ ଯେତେବେଳେ ତମେ ତମେ କହ ତାହା ନ ଲାଗଇ ଭଲ, ତମେ ଯେତେବେଳେ ତୁମେ ତୁମେ ବୋଲ ତାହା ମୋର ପାଇଁ ସଲ। ଧୟ ତମେ ତମେ କହିବାଟା ଆଜ୍ଞା ଅତ୍ୟନ୍ତ କଟୁକ୍ତି ହୋଇଯାଏ। କେତେବେଳେ ନା ପ୍ରେମ ଆଉ ଭାବ ଉଭୟଙ୍କର ମଧ୍ୟରେ ଜୀବ ଏବଂ ପରମାତ୍ମାଙ୍କର ଭାବ ଯେତେବେଳେ ଆଜ୍ଞା ଏକତ୍ର ସଂଲଗ୍ନ ହୋଇଯାଏ, ସେତେବେଳେ ସେଠି ଆଜ୍ଞା ତାଙ୍କର ଭାବ କିଛି ନଥାଏ। ଆସିଯାଏ କୋଉ ଭାବ ନା ଅପ୍ରାକୃତ ଭାବ ଆସେ, ଦୁର୍ଲଭ ଭାବ। ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହ କଣ କହିଲେ? କଲେ ବନ୍ଦେ ରାମ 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 ଇଏ କୃଷ୍ଣ ହରି କଥା ରାମ କୃଷ୍ଣ ହରି ବନ୍ଦଇ ଭକ୍ତ ବତ୍ସଳ ବର୍ଗଦାତା ହରି। ଅନା ହେ ରାମ, ତୋତେ ତୁ ବୋଲିକରି ନ କହି ତମେ ବୋଲି କହିବାଟା ମୋ ପକ୍ଷରେ ଅସହ୍ୟ ହୋଇଯାଉଛି। କାରଣ ଯେହେତୁ ପୁତ୍ର ବୋଲି ମୁଁ ସମ୍ବୋଧନ କରିଛି। ବାପା ଯଦି ପୁଅକୁ ଥରେ ତମେ ବୋଲି କହିବ, ପାଲା ପାଇଁ ମେସେଜ କଣ? ଘଣ୍ଟାଏ ପାଲା ଗାଇଲ, ଜଗତ କଣ ଶିଖିବାର ଅଛି କି ନନା? ତମକୁ ନମସ୍କାର, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ନମସ୍କାର, ସଜ୍ଜନମାନଙ୍କୁ ନମସ୍କାର, ଓଡ଼ିଶାର ପୁରପଲ୍ଲୀର ଅଗଣିତ ଶ୍ରୋତାମାନଙ୍କୁ ନମସ୍କାର। ବାପା ଯଦି କେତେବେଳେ ପୁଅକୁ ଆଜ୍ଞା ତମେ ବୋଲି କହିଲା, ସେତେବେଳେ କଣ ହୁଏ? ନାରୀ କବି କୁନ୍ତଳ କୁମାରୀ ସାବତ, ଯେତେବେଳେ ପିତା ପୁତ୍ରକୁ ଆଜ୍ଞା ଆପଣ ବୋଲି ଭାସିଥାଏ, ସେତେବେଳେ ତାର ସନ୍ତାନ ବାବୁମାନେ, ବାପା ଯେତେବେଳେ ପୁଅକୁ ତମେ ବୋଲି କହେ, ଆଜ୍ଞା ବୋଲି କହେ, ଆପଣମାନେ ମନେ ରଖନ୍ତୁ, ଜାଣିବ ସେ ପୁତ୍ରର ଅନ୍ତିମ ପର୍ଯ୍ୟାୟ ଆସିଗଲା। ତେଣୁ ଏଇ ନ୍ୟାୟରେ ଭକ୍ତ ଭଗବାନ ଡାକିଲା, କହିଲା, ତୁ ନାଥ ପରମ ଦୟାଳୁ, ହେ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ପ୍ରଭୁ, ମୁଁ କେବେ ଜୀବନରେ ଆଶା କରିନଥିଲି ତମ ସ୍ୱରୂପ ଦର୍ଶନ କରିବା ପାଇଁ। ଜଟାୟୁଙ୍କର ଏ ଭାବ ଭକ୍ତିକି ଦେଖି ପବିତ୍ର ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅନ୍ତର୍ଯାମୀ ନାଥ ଡାକିଲେ, ପିତାଶ୍ରୀ, ଆଉ ତମେ ଏ ମାର୍ଗରେ ନ ରହି କରି ମୋର ସର୍ବାଙ୍ଗରେ ମୋର ଦେହରେ ତୁମେ ତଲ୍ଲୀନ ହୋଇସାରିଲଣି, ଯାଅ ଯାଅ, ପୁଣି ଆଉ ଅନ୍ୟ କଥା ଥାଏ। ସାନ୍ତ୍ୱନା ଦେଇକରି ଭଗବାନ ପରମ କାରୁଣିକ ରାମଚନ୍ଦ୍ର ଧୀରେ ଧୀରେ ସାନୁଜ ଲକ୍ଷ୍ମଣକୁ ସଙ୍ଗରେ ଘେନି ଚାଲି ଯାଇଛନ୍ତି ଆଜ୍ଞା ସେ କାନନ ମଧ୍ୟରେ। ଅନତି ଦୂରରେ ଆଜ୍ଞା ପ୍ରବେଶ ହୋଇଛନ୍ତି ଆଜ୍ଞା ମତଙ୍ଗ ଋଷିଙ୍କ ଆଶ୍ରମ। ବାପାଙ୍କ ଠାରୁ ଆଜ୍ଞା କଥା ଦେଇକରି ବାପା ଯୋଉ ଝିଅ ପାଇଁ ଆଜ୍ଞା ବିବାହ କରିବା ପାଇଁ କହିଥିଲେ, ସେ ହେଉଛନ୍ତି ଆଜ୍ଞା ଶ୍ରମଣା ନାମେ ସବରୀ। ଆପଣମାନେ କହିବେ କି ଶ୍ରମଣା କଥା କରିବେ? ନାଇଁ, କହିବେ ଆଜ୍ଞା ଏ ଶ୍ରମଣା କିଏ? ଆପଣମାନେ ସବୁବେଳେ ପାଇଁ ପାଲା ଶିଖୁଛନ୍ତି, ଶୁଣୁଛନ୍ତି। ଜଣେ ଶ୍ରମଣା ବୋଲି ଥିଲେ। ମୁଁ ମହୋଦୟଙ୍କୁ କହିବି, ତ୍ରିପାଠୀ ମହୋଦୟ, ଆପଣମାନେ ସମସ୍ତେ ଶୁଣନ୍ତୁ, ଏ ଶ୍ରମଣା କିଏ ଆପଣ ଜାଣନ୍ତି? ସେ ଗୋଟେ ଶବର ଘରର ଝିଅ। ଯଥାର୍ଥ, ମୁଁ ଅତ୍ୟୁକ୍ତି କରୁନାହିଁ, ଅବାସ୍ତବ ନୁହେଁ, କିନ୍ତୁ ପାଲାର ଶିକ୍ଷା, ପୁରାଣ ଦର୍ଶନ ଆଜ୍ଞା। ଏ ଝିଅ ହେଉଛି ଗୋଟେ ଅଭିଶପ୍ତା ନାୟିକା। କଣ ଆଜ୍ଞା ଭାଗବତ କହିଲେ, ପୂର୍ବାର୍ଜିତ ଇଏ କର୍ମ ମାନ ଆରେ ଆଗୁ ପୂର୍ବ ଅର୍ଜିତ କର୍ମ। ଆପଣମାନେ ଯେଉଁ କର୍ମ ପୂର୍ବରେ କରିଥିବେ, ସେଇ କର୍ମର ଫଳ ଅବଶ୍ୟ ଆର ଜନ୍ମରେ ପାଇବେ, ନାଇଁ କି ଆଜ୍ଞା? ତାହେଲେ ଏ ଝିଅ ଶ୍ରମଣା ପୂର୍ବେ କ'ଣ କରିଥିଲା ଆପଣ ଜାଣନ୍ତୁ। ଗୋଟିଏ ଛୋଟିଆ କାହାଣୀଟି ଆଜ୍ଞା କହିବି ସାର୍। ତତ୍କାଳୀନ ଏଇ ଯେଉଁ ଋଷି ଥିଲେ, ଗୁରୁ ଥିଲେ ମତଙ୍ଗ ଋଷି। ଏଇ ମାତଙ୍ଗ ଋଷିଙ୍କର ଅନୁଷ୍ଠାନ ଭିତରେ, ତା ଯଜ୍ଞାଗାର ଭିତରେ, କୁଟୀର ମଧ୍ୟରେ ଅନେକ ସାଧୁ ବୈଷ୍ଣବ ମାନେ ଆଜ୍ଞା ଥାଆନ୍ତି। ସାଧୁ ବୈଷ୍ଣବ ମାନଙ୍କର ଉପବେଶନ ସମୟରେ ଏ ଝିଅଟା ପୂର୍ବେ ଗୋଟେ ବନର ପଶୁ ପକ୍ଷୀ ରୂପ ଧାରଣ କରିଥିଲା ନା। ସେ କିଏ? ସେ ସାଧୁଙ୍କ ମାନଙ୍କର ସଙ୍ଗରେ ଏକତ୍ର ହେଲେ ଏଇ ଆଜ୍ଞା ହୋଇପାରେ। ଆଜି ଏ ଝିଅ ସେଇଠି ଥିଲା ଆଜ୍ଞା ଗୋଟା ଗୋଧି ହୋଇକରି ନାଇଁ କଲା, ଯିବ ସାଧୁ ସଙ୍ଗ ବିନୁ ଆରେ ଲଭିନ ପାରେ। ଏ ଜୀବ ବିନା ସାଧୁ ସଙ୍ଗରେ ବଞ୍ଚିପାରେ ନା, ଜୀବର ମୋକ୍ଷ ହେଇପାରେ ନା, ଜୀବ ଅଧଗତି ପତନ ହୁଏ। ଏ ଝିଅ ସେଇଠି ଭ୍ରମଣ କରୁଥିଲା। ସାଧୁ ସନ୍ଥ ବୈଷ୍ଣବ ସମାଜ ଅନ୍ନ ପ୍ରସାଦ ସେବନ କରୁଥିଲେ। କରିସାରିବା ପରେ ଯେଉଁ ଉଚ୍ଚିଷ୍ଟ ଆଜ୍ଞା ପକେଇ ଦଉଥିଲେ, ସେଇଆକୁ ଏ ଝିଅ ଆଜ୍ଞା ଗୋଧି ସ୍ୱରୂପରେ ଥାଇକରି ଶ୍ରବଣ ପାନ କରୁଥିଲା, ନାଇଁ କି ଆଜ୍ଞା? ଉଚ୍ଚିଷ୍ଟ ଆପ୍ୟାନ କରିଥିଲେ ଆପଣମାନଙ୍କର ଭାଗବତରେ ଆଜ୍ଞା ନାରଦ ତ୍ରିପାଠୀ ମହୋଦୟଙ୍କୁ ଆଜ୍ଞା ନମସ୍କାର। ଏହା ସାର୍ବଜନୀନ ଭାଗବତ ମତରେ ଆଜ୍ଞା ଏଇ କଥା ପ୍ରମାଣ ଅଛନ୍ତି ଆଜ୍ଞା। କଣ କହିଲେ? କହିଲା, ଉଚ୍ଚିଷ୍ଟ କରିଣ ଭକ୍ଷଣ ମୁକତି ବ୍ରହ୍ମାଙ୍କ ନନ୍ଦନ। ଉଚ୍ଚିଷ୍ଟକୁ ଭକ୍ଷଣ କରି ବ୍ରହ୍ମାନନ୍ଦନ ନାରଦ ଆଜ୍ଞା ମୁକ୍ତି ହୋଇଥିଲେ। ଆଜି ଏ ଝିଅ ସାଧୁ ସନ୍ଥ ମାନଙ୍କର, ବୈଷ୍ଣବ ମାନଙ୍କର ଉଚ୍ଚିଷ୍ଟକୁ ଭକ୍ଷଣ କରିବା ପରେ ତା ଜୀବନର ସଂସ୍କାର ହୋଇଲା, ଉଦୟ ହୋଇଛି ତାର ଜ୍ଞାନ। ଭଗବାନ କହିଲେ, ମୁଁ ଯାରେ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ଭଗବାନଙ୍କର ଦୟା ନ ହେବା ପର୍ଯ୍ୟନ୍ତ ଆପଣମାନଙ୍କର ହୃଦୟରୁ ଜ୍ଞାନ ସମ୍ଭୂତ ହୁଏ ନା। ଚାଲିଛନ୍ତି ବାପାଙ୍କ ଠାରୁ ବିଦାୟ ନେଇକରି ବିବାହ କରିବ ନାହିଁ ବୋଲି ଏଇ ଝିଅ ପରଜନ୍ମରେ ଶ୍ରବଣ ରୂପରେ ଜନ୍ମ ନେଇଛି। ଶୁକର ନାମେ ଗୋଟାଏ ଶବର, ସେଇ ବନ ମଧ୍ୟରେ ଆଜ୍ଞା ରାଜା, ତା ସ୍ତ୍ରୀଙ୍କ ନାମ ହେଉଛି ଆଜ୍ଞା ସରମା। ସରମାଙ୍କର ଗର୍ଭମଣ୍ଡନ କରିଥିଲେ ଏଇ ପୁଣ୍ୟାତ୍ମା, ପୁଣ୍ୟକାରିଣୀ, ପବିତ୍ରବନ୍ତା ଝିଅ ଆର୍ଯ୍ୟାବର୍ତ୍ତ୍ୟର ଆଜ୍ଞା ଯେ ହେଉଛନ୍ତି ଉଜ୍ଜଳ ମାର୍ଗଦର୍ଶିକା, ସେ ହେଉଛନ୍ତି ଶବରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବନେ ବାରିଦ ବାରିଦ ଜଳବର ସରେ ବିନୟ ଭାବ ଭାବୁକ ବରସି।
କଣ?
ବାପା ମା କେଡ଼େ ସୁନ୍ଦର ଚିନ୍ତାଧାରା, ଉନ୍ନତ ଚିନ୍ତାଧାରା କରିଲେ। ଗୋଟିଏ ମାତ୍ର ଝିଅ, ଗୋଟିଏ ମାତ୍ର ଝିଅ ବିବାହ କରାଇବା ପାଇଁ, କିନ୍ତୁ ଝିଅ ମନା କଲା।
ମନା କଲା।
ହେ ସଜନ ମଣ୍ଡଳୀ, ମୁଁ ତ କହିବି ନିଶ୍ଚିତ। ଭାଇନା, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ଦେଉଛି। ଆପଣ ମୋତେ ପ୍ରଶ୍ନ ଦେଇଥିଲେ ପଞ୍ଚବଟୀ କାହାକୁ କହିବା। ମୁଁ ଆପଣଙ୍କର ପାଞ୍ଚଟା ବ କଥା କହିଛି, ବିଲ୍ୱ, ବରୁଣ, ବଦରୀ, ବକୁଳ ଆଉ ଭଟ। ଭାଇନା, ତମକୁ ମୋର ରାମାୟଣ ଭିତରେ ଗୋଟେ ପ୍ରଶ୍ନ, ତମେ ନିଶ୍ଚିତ ଜାଣିଥିବ, ନିଶ୍ଚିତ କହିପାରିବ ବୋଲି ଆଶା।
ବ୍ରାହ୍ମଣ ଏକ କହିଦେବେ।
ନାଇଁ ନନା, ନନା, ଏତେ କଥା ନାଇଁ। ସେ ବ୍ରାହ୍ମଣ ଚିର ନମସ୍ୟ।
ହଁ, ନମସ୍ୟ।
ନାଇଁ, ମୁଁ ସେମାନଙ୍କୁ ନମସ୍କାର କରେ। ନଳ, ନୀଳ ଆଉ ଜାମ୍ବବାନ, ୟାଙ୍କ ବାପାଙ୍କ ନାଁ କ'ଣ? ତେବେ ଆପଣମାନଙ୍କ ପାଇଁ ଶବରଣୀ ଝିଅ କହିଲା, ବାପା, ମୋ ପାଇଁ ତମେ ବିବାହ କରିବ ବୋଲି ନିରୀହ ପଶୁ ପକ୍ଷୀ ଗୁଡ଼ାଙ୍କୁ ହତ କରେଇଛ। ହେ ହେ ସଖୀ, ଏଇମାନେ କ୍ରନ୍ଦନ ରୋଳ କରୁଛନ୍ତି, ମୋ କାନରେ ବାଜିଲା, କଣ ଇଏ?
ଏ ଜେମା ଦେଇ।
ହଁ।
ଜେମା ଦେଇ।
କହ।
ବାହାଘର ହବ।
କାର?
ବର ତମ ଝିଅର।
ହଁ, ନାଇଁ, ମୋ ବିବାହଘର ପାଇଁ ଏତେ ଗୁଡ଼ିଏ ନିରୀହ ପଶୁ ପକ୍ଷୀ ବଳି ପଡ଼ିବେ? ନା।
କାହିଁକି?
ଶ୍ରମଣା ଝିଅ କହିଲା, ଝିଅ ସଖୀମାନେ, ତମେ ଯାଅ, ମୋ ବାପାଙ୍କୁ ମୋର କଥା ଜଣେଇ ଦିଅ, ସବୁଦିନ ପାଇଁ ମୁଁ ଚିରକୁମାରୀ ବ୍ରତ ଅବଲମ୍ବନ କରିବି, ମୁଁ ଆଉ ଏ ବିବାହଘରରେ ସାହାଯ୍ୟ କରିପାରିବି ନାହିଁ, ବିବାହ ହେବି ନାହିଁ। କାହିଁକି? କହିଲା, ମୋ ଜୀବନ ପଛେ ନରକେ ପଡ଼ିଥାଉ। ଭାଇନା, ନମସ୍କାର ନବ। କେତେ ବର୍ଷ ଲାଗିଲେ ସ୍ୱରଟି ପକେଇବ? ପାଲା ଗାଉଛ ସତ୍ୟ, ନା ଅର୍ଜନ କରିଛ ସତ୍ୟ, ଧାଡ଼ି ଗାଇଲ ଦେଖି। କହିଲା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ, ଆରେ ଜଗତ ଉଦ୍ଧାର ହେଉ, ରାଜା ଜଗତ। ମୋ ଜୀବନ ପଛେ ନରକରେ ପଡୁ, କିନ୍ତୁ ଜଗତ ଉଦ୍ଧାର ହଉ ନାଇଁ। ଏ ପ୍ରାଣୀକ ଆରତ ଦୁଃଖ ପ୍ରମିତ,
ପ୍ରାଣୀ
ଦେଖୁ ଦେଖୁ କେବା ସବୁ। ଏ ପ୍ରାଣୀମାନଙ୍କର ଆର୍ତ ମୁଁ ସହ୍ୟ କରିପାରୁନାହିଁ। ଯା, ମୋ ବାପାଙ୍କୁ କହିବ ମୁଁ ବିବାହ କରିବି ନାହିଁ, ଆଜ ଆଜନ୍ମ ବ୍ରହ୍ମଚାରିଣୀ ରହିବି। ମତଙ୍ଗ ଋଷିଙ୍କ ନିକଟରେ ପ୍ରବେଶ ହୋଇ ଗୁରୁ ବୋଲି ସ୍ୱୀକାର କରି ଦୀକ୍ଷା ଗ୍ରହଣ କରି ଗୁରୁ ସ୍ତବ ପନ୍ଦ ଗାଇଦେଲେ। କଣ କହିଲେ ଆଜ୍ଞା? ସଂସାର ଦାବା ନଳାଲି ଢାଲକା ପ୍ରାଣାୟ କାରୁଣ୍ୟ ଘନା ଘନ ତ୍ୱଂ। ପ୍ରାଣାୟ କାରୁଣ ଘନା ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ। ଗୁରୁ କହିଲେ, ମାରେ, ମୁଁ ଆଶୀର୍ବାଦ କରୁଛି, ତୁ ଏଇଠି ମୋର ନାମ ନେଇ ରଘୁନାଥଙ୍କ ନାମକୁ ଟିକେ ଭଜନ କରୁଥା, ନିଶ୍ଚିତ ଅବଶ୍ୟ ତୋ ଭାଗ୍ୟ ଆକାଶରେ ଭାଗ୍ୟ ଭାନୁଦୟ ହେବେ, ଏଇ ଆଶା ପୋଷଣ କରିଥା। ଗୁରୁଙ୍କର ନିର୍ଦ୍ଦେଶରେ ସେଇଠି ଆଜ୍ଞା ଶ୍ରମଣା ମା ପ୍ରଭୁର ଚରଣାରବିନ୍ଦକୁ ପ୍ରାର୍ଥନା କରି ନାମ କୀର୍ତ୍ତନ କରୁଛି। ଏମିତି କେତେ ଦିନ ବିତି ଯାଇଛି, ବୟସର ପରିଣତ ସମୟ। ସେଦିନ ରାଜୀବ ଲୋଚନ ରାମଚନ୍ଦ୍ର ଜଟାୟୁ ଭଗବାନଙ୍କୁ ତା ଉଦ୍ଧାର କରି ଚାଲିଛନ୍ତି ସୀତା ଖୋଜିବା ଲାଳସାରେ। ପ୍ରବେଶ ହୋଇଛନ୍ତି ଆଜ୍ଞା କାନନରେ। କାନନରେ ଆଜ୍ଞା ଶୁଭିଲା, ରାମ ଆସିଲେ, ରାମ ଆସିଲେ, ରାମ ର, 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 ର।
ଆସିଲେ, ରାମ ଆସିଲେ।
ହେ ବାପା ମାନେ, ଏ ଶ୍ରମଣା ବସିଛି ପ୍ରଭୁର ଅପେକ୍ଷା କରି କରି, ଭକ୍ତ ଭଗବାନଙ୍କ ଅପେକ୍ଷା କରିଛି, ଜୀବ ପରମାତ୍ମାଙ୍କ ଅପେକ୍ଷା କରିଛି, କେତେବେଳେ ପରମଙ୍କର ଆଗତ ହେବ, ଜୀବ ଆଜ୍ଞା ଧାବମାନ ହେବ। ଆପଣମାନଙ୍କର ବିପ୍ଳବୀ କବି ରବି ସିଂ।
ରବି ସିଂ।
ଭାଇନା, ପାଲା ଏଇଠି ନାହିଁ। ଚାହିଁ ଅଛି ଜୀବ ପରମ ସଙ୍ଗରେ ତର୍ନିଲ ହେବ କେବେଳେ, ଭାସି ଆସୁଥାଇ ଶୂନ୍ୟରୁ ବଇତ ଭାସିଯିବ କେଉଁ ଆଡ଼େ। କେତେ ଭିତରେ ପାଲା ଏ ଜୀବ ଚାଲିଛି ଆଜ୍ଞା ପରମାତ୍ମାଙ୍କ ସହିତ ତଲ୍ଲୀନ ହେବା ପାଇଁ। ଏବେଳେ ସୁବଳେ ଆସିନ ପ୍ରବେଶ ହୋଇଲେ ଜଗତନାଥ, ଦିଶୁ ନାହିଁ ଆଉ ନେତ୍ର ପଥ ତାର ସଜାଇ ଦେଇଛି ପଥ, ପ୍ରଭୁ ମୋର ଆସୁଛି ବୋଲି। ଶ୍ରମଣା ମା ଭକ୍ତିର ସହିତ ବଣର କୁସୁମ ଗୁଡ଼ିଏ ତୋଳି ଆଣି ବାଟ ସଜାଇ ଦେଇଛି, ମୋ ପ୍ରଭୁ ଆସିବେ।
ପ୍ରଭୁ
ତୋରି ପଥକୁ ଅନୁସରଣ କରି ମହାଭାଉ ବହୁତ ଦିନ ଗଲା, କାଳ ଗଲା, ବୃଦ୍ଧାଶ୍ରମ ହେଲା। ଇଏ ଷଡ଼ରେ ମୋର ସର୍ବନାଶ କରିଲେ ଦୃଶ୍ୟ ନୁହଇ ଦିଶ, ହୋଇ ଦିଶ। ଆରେ କହିଲେ ଦୃଶ୍ୟ ଏ ଦଶ ଦ୍ୱାର ମୋର ରୁଦ୍ଧ ହୋଇଯାଏ, ଦଶ ଦ୍ୱାର ମୋର ରୁଦ୍ଧ ହୋଇଯାଏ। ଏକାଦଶ ପତି ନିୟ ଧରି ଆହେ। ଶ୍ରମଣା କହିଲା, ପ୍ରଭୁ ହେ ଏକାଦଶ ରୁଦ୍ର, ଏକାଦଶ ଇନ୍ଦ୍ରଙ୍କ ମଧ୍ୟରେ ଶ୍ରେଷ୍ଠ ଯିଏ ପ୍ରଭୁ, ତୁମେ ତ ସ୍ୱୟଂ ଚାପ ଧରି ଥରେ ଟିକେ ମତେ ନେଇଯା। ଭକ୍ତିରେ ତୃପ୍ତି ଲାଭ କରି, ଶ୍ରମଣର ଭକ୍ତିରେ ସନ୍ତୋଷ ଲାଭ କରି ରଘୁନାଥଙ୍କର ନୟନରୁ ନୀର ଝରି ପଡୁଛି। କହିଲା, ପ୍ରଭୁ ମୋର କଣ ଖାଇ ନଥିବେ? ବଣର ଯୋଉ ଫଳ ଆଣିଥିଲା, କହିଲା ପ୍ରଭୁଙ୍କୁ ଟିକେ ଦେଇଦେବି ନା।
ମନେ ପଡ଼ିଗଲା।
କହିଲେ କାଳେ କଷାକି ପିତା ଥିବ, ଦନ୍ତ କ୍ଷତ କରି ଶବରୀ ନେଇ ପ୍ରଭୁଙ୍କୁ ଉଚ୍ଚିଷ୍ଟକୁ ଭୁଞ୍ଜେଇଲା। ଲକ୍ଷ୍ମଣ ଥିଲେ କ୍ରୋଧୀ, କହିଲେ ଏଟା ଅଧମାଟା, ପରମ ବ୍ରହ୍ମକୁ ଚିହ୍ନି ପାରିଲା ନାହିଁ, ଅଇଁଠା କରିଦେଉଛି।
ଅଇଁଠା କୁହାଉଛି,
ରାମ ଡାକିଲେ, ପ୍ରଭୁ ଏ ଲକ୍ଷ୍ମଣ ରହିଯା ରହିଯା ଆଜ୍ଞା, ଆରେ ତୁ ଜାଣିନାହୁଁ, ଏ ଆଏ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାଉଲବେ ମୋ ପାୟ।
ବୁଝିପାରୁନୁ। ନାଇଁ, ହଁ, ଜାଣିପାରୁନୁ।
ଭକ୍ତିରେ ଯାହାର ପ୍ରେମ ନାହିଁ, ପ୍ରଭୁଙ୍କୁ ସେ କାହିଁ ପାଇବ?
ନାଇଁ।
ଭକ୍ତି ଭଗବାନ କହିଲେ, ଶ୍ରମଣା ମୁଁ ଆଶୀର୍ବାଦ କରୁଛି, ଏଇ ଦେହରେ ତୁ ସ୍ୱର୍ଗଯାତ୍ରା କର, ମୁଁ ପରେ ଯିବି, ତୁ ବୈକୁଣ୍ଠରେ ଥା। ପ୍ରଭୁ ଏତିକି କହି ତାକୁ ବିଦାୟ ଦେଇ ଭକ୍ତ ସଙ୍ଗତରେ ତଲ୍ଲୀନ ଯାଇଛନ୍ତି ନା। ଚାଲିଲା ଆଜ୍ଞା, ଶ୍ରମଣାଙ୍କୁ ଉଦ୍ଧାର କରିଲେ। ଭଗବାନ ଚାଲିଛନ୍ତି ଆଗରେ, ଯାଇ ପ୍ରବେଶ ହୋଇଛନ୍ତି ବଣ ମଧ୍ୟରେ ଗୋପାଳ ଗୋତ୍ସରେ। ଏତିକିରେ ମୋର ବିଦଗ୍ଧ ମଣ୍ଡଳୀ ମାନଙ୍କୁ ଯୋଡ଼ଇ କର, କଲ୍ୟାଣ ବାଞ୍ଛିବେ ଆପଣମାନଙ୍କୁ ବିଶ୍ୱବ୍ରହ୍ମାଣ୍ଡ ଠାକୁର। ଏହିଠାରୁ ଦୀନ ଜନ ସୁଦର୍ଶନ ପ୍ରଥମେ ନିଏ ବିଦାୟ, କଲ୍ୟାଣ ବାଞ୍ଛିବେ ଆପଣମାନଙ୍କୁ ଦେବ ଦେବ ଦୟା। ମନ ଭଜରେ ରଘୁନାଥ ପଦ ବାରି, ମନ ହେ ରଘୁନାଥ ହେ କରିଲେ ମୁକ୍ତି ହେବ, ଭବ ବନ୍ଧନ ତରିବ। କରିଲେ ମୁକ୍ତି ହେବ, ଏ ସେ ଯିବୁ ବୈକୁଣ୍ଠପୁର, ମନ ଭଜରେ କୃଷ୍ଣ ରାମ।
ଶ୍ରମଣା ଶବରୀ ଯିବେ ଦୟା ପ୍ରକାଶ କରି ନିଜ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ଆଜନ୍ମ ବ୍ରହ୍ମଚାରିଣୀ ହେଇଛନ୍ତି, ଗୁରୁ ମାତଙ୍ଗ ମୁନିଙ୍କ ଶରଣାପନ୍ନ ହେଇଛନ୍ତି ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ଅପେକ୍ଷମାଣା କେତେବେଳେ ଆସିବେ ଜଗତକର୍ତ୍ତା ପ୍ରଭୁ ଶ୍ରୀରାମ। ସେଦିନ ପ୍ରଭୁ ଆସିଛନ୍ତି ରାଜୀବ ଲୋଚନ ରାମ ଲକ୍ଷ୍ମଣ ଶବରୀ ମାତା ଦର୍ଶନ କରିଛନ୍ତି, ପୂଜନ କରିଛନ୍ତି, ପାଦ ସେବନ କରିଛନ୍ତି। କନ୍ଦ ମୂଳ ଫଳ ସୁରସ ଅତି ଦିଏ ରାମ କହୁଁ ଆନି, ପ୍ରେମ ସହିତ ପ୍ରଭୁ ଖାଏ ବାରମ୍ବାର ବଖାନି। ପ୍ରଭୁ ଅତ୍ୟନ୍ତ ପ୍ରେମ ସହିତ ଶବରୀ ମାତାର ଫଳ ଖାଇଛନ୍ତି। ଅନେକ କହନ୍ତି ଉଚ୍ଛିଷ୍ଟ ଫଳ ଦେଇଛନ୍ତି, ଚାଖିକିରି ଦେଇଛନ୍ତି। ଯାହା ହଉ, ଶବରୀ ମାତାଙ୍କ ଚରିତ ଏବଂ ଜଟାୟୁ ପିତା, ରାମଙ୍କର ପିତା, ତାଙ୍କ ଚରିତ ଆମେ ଏ ଭାଗରେ ଶୁଣିଲେ, ଭକ୍ତିରେ କିପରି ମୁକ୍ତି ମିଳେ। ଆମେ ପୁଣି ଦ୍ୱିତୀୟ ଭାଗରେ ଶ୍ରବଣ କରିବା ଆଉ କେଉଁ ଭକ୍ତ ଭଗବାନ ରାମଙ୍କୁ କିପରି ଭାବରେ ଭଜନ କରି ଭକ୍ତି କରି ମୁକ୍ତି ଲାଭ କରିଛନ୍ତି। ପ୍ରଥମ ଭାଗକୁ ଏଇଠି ରଖୁଛୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।